ପାରାଦୀପ ଇସ୍ପାତ ପ୍ରକଳ୍ପ ପାଇଁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ AMNS କାରଖାନା ପାଇଁ ଜନଶୁଣାଣି। ତିଆରି ହେବ ବାର୍ଷିକ 7 ନିୟୁତ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। 2030 ସୁଦ୍ଧା ଦେଶରେ 300 ନିୟୁତ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ହାସଲ କରିବାକୁ ଏବଂ ଦେଶରେ ବର୍ତ୍ତମାନର ମୁଣ୍ଡପିଛା ଇସ୍ପାତ ବ୍ୟବହାରର ସ୍ତର 64.2 କିଲୋଗ୍ରାମ ଥିବାବେଳେ 2030 ସୁଦ୍ଧା ମୁଣ୍ଡପିଛା ଇସ୍ପାତ ବ୍ୟବହାର 160 କିଲୋଗ୍ରାମକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟ ପୂରଣ କରିବା ଉଦ୍ଦେଶ୍ୟରେ AMNS India ପାରାଦୀପଠାରେ ବାର୍ଷିକ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ତରଳ ଇସ୍ପାତ ଉତ୍ପାଦନ ପାଇଁ ଏକ ସମନ୍ୱିତ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା କରିଛି। ପ୍ରସ୍ତାବିତ ସମନ୍ୱିତ ଇସ୍ପାତ କାରଖାନା ନୂଆଗଡ଼ ଗାଁରେ ପ୍ରତିଷ୍ଠା ହେବ। ଆନୁମାନିକ ପ୍ରକଳ୍ପ ମୂଲ୍ୟ ପ୍ରାୟ 38,000 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ଏହି ସମନ୍ୱିତ ଇସ୍ପାତ କାରଖାନାର ନିର୍ମାଣ ପର୍ଯ୍ୟାୟରେ ପ୍ରାୟ 21,000 ଲୋକ ଏବଂ ଅପରେସନ ପର୍ଯ୍ୟାୟରେ ପ୍ରାୟ 7,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦକ୍ଷତା ଉପରେ ଆଧାର କରି ସ୍ଥାନୀୟ ଯୁବବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେବା ସହିତ ପ୍ରକଳ୍ପ ନିର୍ମାଣ ଜନିତ ବିଭିନ୍ନ ସମସ୍ୟା ଉପରେ ନିଜ ନିଜର ମତ ରଖିଥିଲେ।
ଆମ ଚତୁଃପାର୍ଶ୍ୱରେ ବା ଜଗନ୍ନାଥ କଲୋନୀର ଚତୁଃପାର୍ଶ୍ୱରେ ଯେଉଁ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ କରିଥିଲା, ଏବେ ମିତ୍ତଲ ଯେଉଁ କରିଛି, ତା'ର ପଲ୍ୟୁସନ୍ ପ୍ରତିକାର କରିବେ ବା ପଲ୍ୟୁସନ୍ ପାଇଁ ସେ ତା'ର ଠିକ୍ ଉପଯୁକ୍ତ ପ୍ରୟୋଗ କରିବେ। ବୃକ୍ଷରୋପଣ କରନ୍ତୁ ଏବଂ ଏସ୍ଆର୍ର ଯେଉଁ ବେଲ୍ଟ ଲାଇନ୍ କନଭର୍ସନ୍ ଚାଲିଛି, ତା ଦେହରେ ବହୁତ ପ୍ରକାର ଡଷ୍ଟ ଉଡ଼ି ପ୍ରତ୍ୟେକ ଘରେ ଯାହା ନାଲିର ଆସ୍ତର ବସିଯାଉଛି, ସେଥିପାଇଁ କମ୍ପାନୀ ମଧ୍ୟ ତା'ର ଠିକ୍ ପ୍ରତିକାର କରୁ।
ଇଣ୍ଡଷ୍ଟ୍ରି ହଉ, କିନ୍ତୁ ଆମର ଯେଉଁ ମୌଳିକ ସୁବିଧା, ଇଲେକ୍ଟ୍ରି ହଉ, ପାନୀୟ ଜଳ ହଉ, ରାସ୍ତା ହଉ, ଏସବୁର ସମସ୍ତ ବ୍ୟବସ୍ଥା କରିକି ଆମମାନଙ୍କୁ ଥଇଥାନ କରିକି ଯଦି ଇଣ୍ଡଷ୍ଟ୍ରି ହବ, ଆମେମାନେ welcome କରିବୁ।
ମୋର ନୂଆଗଡ଼ ପଞ୍ଚାୟତ ଭିତରେ ଏ ପ୍ଲାଣ୍ଟ ସ୍ଥାପନ କରାଯାଉଛି, ଯେହେତୁ ଅନେକ ବେକାର ସମସ୍ୟା ଦୂର ହେବ ଏବଂ ଆଗକୁ ମଧ୍ୟ ଆମର ଗ୍ରାମ ଉନ୍ନତିକରଣ ହେବ।
ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଏ ଅଞ୍ଚଳର ଉନ୍ନତି ହେବା ସହିତ ଏ ରାଜ୍ୟର ଉନ୍ନତି ହେବ, ଆର୍ଥିକ ସ୍ଥିତି ସମତଳ ବଢ଼ିବ। ଏଠି ଷ୍ଟିଲ୍ ପ୍ଲାଣ୍ଟ ହେଲେ ଯେଉଁ ପରିବେଶ ଖରାପ ହେବ, ତା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ତା ପାଇଁ ଟିକେ ଧ୍ୟାନ ଦେବା ଦରକାର। ଏଠି ଗୋଟେ ବଡ଼ ମେଡ଼ିକାଲ ହେବା ଦରକାର, ଯାହାକି ରୋଗ ବୈରାଗ ଯାହା ଟିକେ ହେଲେ ଆମ କଟକ ଯିବାକୁ ପଡ଼ୁଛି। ଆମେ ଚାହୁଁଛୁ ଏଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ହଉ। ତା ସହିତ ଏ ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରାଯାଉ। ବୃକ୍ଷରୋପଣ ହେଲେ ଏ ଅଞ୍ଚଳରେ କିଛି ବାୟୁ ପ୍ରଦୂଷଣ ହେବନି।